ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଛାତ ଉପରେ ଏଇଠି ଦେଖନ୍ତୁ, ଯେଉଁ ଟମାଟୋ ଗଛ ଲଗେଇଥିଲି, ସେଥିରେ ଗୋଟିଏ ଟମାଟୋ ପାଚିଗଲାଣି ଆଉ କାକୁଡ଼ି ଗୁଡ଼ିକର ଲଟା ମଧ୍ୟ ବହୁତ ବଢ଼ିଲାଣି। ସେଥିପାଇଁ ମୁଁ ତାକୁ ଏମିତି ବାଡ଼ି ଦେଇକି ଉପରକୁ ବଢ଼େଇ ଦେଇଛି। ବରଗୁଡ଼ି ଗଛରେ ମଧ୍ୟ ବହୁତ ସାରା ବରଗୁଡ଼ି ହେଇଛି। ତ ଆଜି ଆମେ ବରଗୁଡ଼ି ତୋଳିବା। ଏତେ ଛୋଟ ଜାଗାରେ ମୁଁ ତିନିଟା ଗଛ ଲଗେଇଥିଲି ଆଉ ଏତେ ଛୋଟ ଜାଗାରେ ହେଇକି ତିନିଟା ଗଛ ବହୁତ ସାରା ବରଗୁଡ଼ି ଫଳିଛି। ଦେଖିପାରୁଥିବେ, ଏଇଠି ମୁଁ ତାକୁ ସବୁ ତୋଳି ନେଉଛି ଆଜି। ବହୁତ ବଡ଼ ବଡ଼ ମଧ୍ୟ ହେଇଗଲାଣି, ଖାଇଲା ଭଳି ହେଇଯାଇଛି। ବେଶୀ ଦିନ ରଖିଲେ ଅଧିକ ପାକଳ ହେଇଗଲେ ଆଉ ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ଟିକେ ଟିକେ ଏମିତି ହେଇ ଆସିଲା ବେଳକୁ ମୁଁ ତାକୁ ତୋଳି ଦେଉଛି। ଏହାକୁ ଝୁଡ଼ୁଙ୍ଗ ମଧ୍ୟ କହୁ ଆଉ ସମ୍ବଲପୁରରେ ତ ଏହାକୁ ବୋରବଟି କୁହନ୍ତି। ଆଜି ଆମକୁ ଏତିକି ପରିବା ମିଳିଗଲା। ଗୋଟେ ଟମାଟୋ ମଧ୍ୟ ପାଚି ଯାଇଥିଲା, ତ ତାକୁ ମଧ୍ୟ ମୁଁ ତୋଳିକି ନେଇଯାଉଛି। କଲରା ଗଛର ମଧ୍ୟ କଲରା ଛୋଟ ଛୋଟ ଧରିଛି, କିନ୍ତୁ ସେ ପର୍ଯ୍ୟନ୍ତ ବଡ଼ ହେଇନି, ମାନେ ଖାଇବା ଭଳି ହେଇନି, ତେଣୁକରି ତାକୁ ଛାଡ଼ି ଦେଇଛୁ। ଆଜି ଏତିକି ପରିବା ମିଳିଯାଇଛି। ଦେଖନ୍ତୁ, କେତେ ସାରା ବରଗୁଡ଼ି ମିଳିଯାଇଛି। ତ ୟାକୁ ଆଳୁ ପକେଇକି କିମ୍ବା ଡାଲମାରେ ପକେଇକି ଭାଜିବି, ନହେଲେ ଡାଲମା କରିବି ବୋଲି ଭାବିଛି। ଯାହା ହଉ, ନିଜେ ଲଗେଇକି ଏତିକି ଜିନିଷ ପାଇଛି ବିନା ସାରରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅଟାରେ ତିଆରି ହେଲ୍ଦି ଲଡ଼ୁ। ଆକ୍ଚୁଆଲି ଏଇ ରେସିପିଟା ହେଉଛି ମୋନାଙ୍କର। ମୋନା ମୋ ପାଇଁ ବହୁତ ଥର ଏମିତି ଲଡ଼ୁ କରିକି ପଠାଇଛନ୍ତି, ତ ତାଙ୍କଠୁ ମୁଁ ଏଇ ରେସିପି ପଚାରିକି ଲଡ଼ୁ ବନେଇଛି, କାହିଁକିନା ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ସେ ଯେତେ ମୋତେ ଦୁଇ ତିନି ଥର କରିକି ପଠାଇଥିଲେ, ସେଥିପାଇଁ ତାଙ୍କଠୁ ରେସିପି ନେଇକି ମୁଁ ଏଠି ଲଡ଼ୁ ବନେଇଛି। ତ କେମିତି ବନେଇଛି ମୋନାଙ୍କର ରେସିପି ଆମେ ଦେଖିବା, ଚାଲନ୍ତୁ। ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି ପିସ୍ତାଚିଓ, ଆଲମଣ୍ଡ, ୱାଲନଟ୍ ଆଉ ରାଇଜିନ୍ ମାନେ କିସମିସ୍ ଆଉ କାଜୁ। ତ ଏଇସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ଭଲକି ଛୋଟ ଛୋଟ କରିକି କାଟି ଦେଇଛି। ଏତିକି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଏସବୁକୁ ନେଇକି ଟିକେ କଡ଼େଇରେ ଘିଅ ଦେଇକି ଭାଜିଦେବି ସବୁ ଡ୍ରାଏ ଫ୍ରୁଟ୍ସକୁ। ତ ଘିଅ ବି ଆମେ ନିଜେ ଘରେ ହିଁ ତିଆରି କରିବା, ଏଇଟା ବି ମୋନାଙ୍କର ଆଇଡ଼ିଆ। ସେ କହିଥିଲେ ସବୁ ସରକୁ ଏମିତି ରଖିକି କିଛି ଦିନ ତାକୁ ମାରିକି ଏମିତି ଘିଅ କରିଦେବା। ସେ ଏଇ ଘିଅରେ ହିଁ ଆମେ ଲଡ଼ୁ କରିବା, ଆମକୁ ଆଉ କିଛି ବଜାରରୁ କିଣିକି ଘିଅରେ ଲଡ଼ୁ କରିବାକୁ ପଡ଼ିବନି। ତ ମୁଁ ସେଇଥିପାଇଁ ସରକୁ ବର୍ତ୍ତମାନ କଡ଼େଇରେ ପକାଇ ଦେଇଛି। ଏଇଠି ଦେଖିପାରୁଥିବେ, ସରରୁ କେତେ ସୁନ୍ଦର ଭାବରେ ଘିଅ ବାହାରି ଆସୁଛି। ତ ଏମିତି ଆଉ କିଛି ସମୟ ତାକୁ ଆଉ ଟିକେ ଏମିତି ତଳୁ ଯେମିତି କରେଇରେ ଲାଖିବନି, ସେମିତି ଟିକେ ଘାଣ୍ଟି ଦେଲେ ଘିଅ ଭଲ ଭାବରେ ଆହୁରି ବାହାରିବ। ତ ଆଉ କିଛି ସମୟ ଏଇଟାକୁ ବସେଇବି। ଏମିତି ହେଇଗଲା ପରେ ଏଥିରୁ ଘିଅ ବାହାରିଯିବ ଆଉ ସେଥିରେ ଆମେ ଲଡ଼ୁ କରିବା। ଏବେ ଦେଖନ୍ତୁ, ଏତିକି ଘିଅ ବାହାରିଗଲା ଆଉ ଏଥିରେ ଯେଉଁ କୋରୁଅ ବାହାରିଥିଲା, ତାକୁ ମଧ୍ୟ ମୁଁ କାଢ଼ିକି ଅଲଗା ରଖିଦେଇଛି। ଏ କୋରୁଅକୁ ମଧ୍ୟ ଆମକୁ ଫୋପାଡ଼ିବାର ନାହିଁ, ୟାକୁ ମଧ୍ୟ ଆମେ ଲଡ଼ୁରେ ମିଶାଇବା। ତ ପ୍ରଥମେ ଆମେ କ'ଣ କରିବା ନା, ସବୁ ଡ୍ରାଏ ଫ୍ରୁଟ୍ସ ଯାହା ଆମେ କାଟିକି ରଖିଥିଲେ, ସେସବୁ ଡ୍ରାଏ ଫ୍ରୁଟ୍ସକୁ ଏଇ ଘିଅରେ ଦେଇକି ଭାଜିଦେବା। ତ ମୁଁ ସେୟା କରୁଛି। ବର୍ତ୍ତମାନ କଡ଼େଇରେ ଯେଉଁ ଘିଅ ଅଛି, ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇ ଦେଉଛି। ଛୋଟ ଛୋଟ କରିକି ସବୁ କାଟି ଦେଇଥିଲି ସବୁ ଡ୍ରାଏ ଫ୍ରୁଟ୍ସ, ତାକୁ ସବୁ ବର୍ତ୍ତମାନ କଡ଼େଇରେ ପକାଇକି ଭାଜିଦେବି। ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହେଇଗଲା ପରେ ସେଥିରେ ଆହୁରି ମଧ୍ୟ ଘିଅ ରହିଯିବ। ତେବେ ଏଇ ଘିଅରେ ମୁଁ କିଛି ଅଟା ଦେଇକି ଭାଜି ଦେଉଛି। ମୁଁ ଏଇଠି 2 କପ୍ ଖଣ୍ଡେ ଅଟା ନେଇଛି। ଅଟାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏହାକୁ ଗୋଟେ ଜାଗାରେ କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ କଡ଼େଇରେ ମୁଁ କିଛି ଗୁଡ଼ ନେଇଛି। ଗୁଡ଼କୁ ମେଲ୍ଟ କରିବାକୁ ଛାଡ଼ି ଦେଇଛି। ଗୁଡ଼ ମଧ୍ୟ ପାଖାପାଖି 1 କପ୍, 2 କପ୍ ପାଖାପାଖି ଏମିତି ନେଇଛି। ତାକୁ ଭଲ ଭାବରେ ମେଲ୍ଟ କରିବାକୁ ଦେବା। ମେଲ୍ଟ ହେଇଗଲା ପରେ ତାପରେ ଆମେ ସେଥିରେ ଅଟା ମିଶାଇକି ଆଉ ଡ୍ରାଏ ଫ୍ରୁଟ୍ସ ସବୁ ମିଶାଇକି ଲଡ଼ୁ ବନେଇବା ଆରମ୍ଭ କରିଦେବା। ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ଏମିତି ଚଲେଇ ଦେଉଥିବା ଆଉ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିଦେଇଛି। ବର୍ତ୍ତମାନ ଅଟା ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେବା ଏମିତି ଘାଣ୍ଟିକି। ଲଡ଼ୁ ବହୁତ ହି ଟେଷ୍ଟି ଲାଗିବ, ଆପଣ ଥରଟେ ବନେଇକି ନିଶ୍ଚୟ ଦେଖିବେ। ଆଉ ଲାଷ୍ଟରେ ମୁଁ ଏଥିରେ ଟିକେ କ୍ଷୀର ଆଡ଼୍ କରିଛି। 1 ଟେବୁଲ୍ ସ୍ପୁନ୍ କିମ୍ବା 2 ଟେବୁଲ୍ ସ୍ପୁନ୍ ଖଣ୍ଡେ କ୍ଷୀର ଆଡ଼୍ କରିବେ। ଏବେ ଗୋଟେ ଥାଳିକୁ ସବୁ କାଢ଼ି ଦେଇଛି ଆଉ ଯେଉଁ କୋରୁଅ ମୁଁ ବାହାର କରିକି ରଖିଥିଲି ସରରୁ, ସେ କୋରୁଅ ମଧ୍ୟ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ସବୁକୁ ଆମେ ହାତରେ ଭଲ ଭାବରେ ମିଶାଇ ଦେବା। ଟିକେ ଥଣ୍ଡା ହେଲା ପରେ ଏଇଟା କରିବେ। ଟିକେ ମିଶାଇ ଦେଇକି ତାପରେ ଲଡ଼ୁ ସେପ୍ ଦେବେ। ହେଇଯିବ ଆମର ଅଟା ତିଆରି ଲଡ଼ୁ। ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକ କାଟି ଦେଇଥିଲି, ସେଥିପାଇଁ ସେ ଡ୍ରାଏ ଫ୍ରୁଟ୍ସକୁ ନେଇକି ମୁଁ ଆଉ ଗୋଟେ ପ୍ରକାର ଲଡ଼ୁ ବନେଇବି। ସେଥିପାଇଁ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ଘିଅ ନେଉଛି।
ଆଉ ସେ ଡ୍ରାଏ ଫ୍ରୁଟ୍ସ ତକ ସବୁ ଭାଜିଦେବି। ଡ୍ରାଏ ଫ୍ରୁଟ୍ସ ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସେଟା ହେଉଛି ଡେଟ୍ସ ବା ଖଜୁରୀ। ଖଜୁରୀକି ମଧ୍ୟ ଟିକେ ଟିକେ କରି କାଟିଛି, କାହିଁକିନା ଆମେ ଏଥିରେ ଆଉ ଗୁଡ଼ କି ଚିନି ଦେବାନି, ଆମେ ସେଇ ଖଜୁରୀରେ ହିଁ ଲଡ଼ୁକୁ ବନେଇବା। ମାନେ ଲଡ଼ୁଟା ବାନ୍ଧି ହେବା ପାଇଁ ଆମକୁ ଖଜୁରୀ ସାହାଯ୍ୟ କରିବ। ଏବେ ଏଥିରେ ସେଇ ସବୁ କାଟିକି ରଖିଥିବା ଖଜୁରୀ କୋଳିକୁ ପକାଇକି ଭାଜିଦେବି। ଆଉ ଆମକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି, କେବଳ ଏତିକି ଜିନିଷରେ ହିଁ ଆମର ଡ୍ରାଏ ଫ୍ରୁଟ୍ସ ଲଡ଼ୁ ପ୍ରିପେୟାର ହେଇଯିବ। ବର୍ତ୍ତମାନ ସବୁ ଟିକେ ମିଶାଇକି ଭଲ ଭାବରେ ଭାଜିଦେବି। ତାପରେ ଏହାକୁ ଆଉ ଗୋଟେ ଥାଳିକୁ କାଢ଼ି ଟିକେ ଥଣ୍ଡା ହେଇଗଲା ପରେ ଆମେ ଗୋଲ ଗୋଲ କରିକି ଲଡ଼ୁ ସେପ୍ ଦେଇଦେବା। ଏବେ ପ୍ରିପେୟାର ହେଇଯିବ ଆମର ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ଏହା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ସେମାନେ ମଧ୍ୟ ଏଇଟାକୁ ଖାଇପାରିବେ, କାହିଁକିନା ଏଥିରେ ଆମେ ଚିନି କିମ୍ବା ଗୁଡ଼ କିଛି ବି ବ୍ୟବହାର କରିନେ, କେବଳ ସବୁ ଡ୍ରାଏ ଫ୍ରୁଟ୍ସକୁ ମିଶାଇକି ହିଁ ଆମେ ଏଇଟାକୁ ବନେଇଛେ। ଆଉ ଏଇଠି ଦେଖନ୍ତୁ, ମୁଁ ଅଟାରେ ତିଆରିକି ଲଡ଼ୁ ମଧ୍ୟ ରଖିଦେଇଛି। ମୋର ଏବେ ଦୁଇଟା ଯାକ ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।